ଭୁବନେଶ୍ୱରରେ ଖୋଲିବ social media monitoring cell. Cyber ଅପରାଧକୁ ରୋକିବା ଲାଗି ଟ୍ରେନିଂ ଉପରେ ଗୁରୁତ୍ୱ ଦିଆଯାଉଛି। ସାଇବର ଠକେଇ ମାମଲା ବଢ଼ି ଚାଲୁଥିବାରୁ 2020 ସୁଦ୍ଧା ରାଜ୍ୟର 1000 କନେଷ୍ଟବଳ ଏବଂ ସବ୍ ଇନ୍ସପେକ୍ଟରଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯିବା ନେଇ ଟାର୍ଗେଟ୍ ରହିଛି। ସମ୍ବଲପୁର, ରାଉରକେଲା ଏବଂ ଅନୁଗୁଳ ରେଞ୍ଜରେ 340 ଜଣ କନେଷ୍ଟବଳ ଏବଂ ଏସ୍ଆଇଙ୍କୁ ସାଇବର ଟ୍ରେନିଂ ପ୍ରଦାନ କରାଯାଇଛି। ଅନ୍ୟମାନଙ୍କୁ ପରେ ଦିଆଯିବ ଟ୍ରେନିଂ। ଭୁବନେଶ୍ୱରରେ ସାଇବର ଫରେନ୍ସିକ୍ ଟ୍ରେନିଂ ଲାବୋରେଟୋରୀ ଖୁବ୍ ଶୀଘ୍ର ଖୋଲିବା ସହିତ ସେଠାରେ ସାଇବର ତଦନ୍ତ ନେଇ ଅତ୍ୟାଧୁନିକ ବ୍ୟବସ୍ଥା ରହିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ କହିଛନ୍ତି। ଏଣିକି ସମସ୍ତ ଥାନାର ସବ୍ ଇନ୍ସପେକ୍ଟର ଏବଂ କନେଷ୍ଟବଳଙ୍କୁ ମିଳିବ ସାଇବର ଟ୍ରେନିଂ। 1000 ପୋଲିସ କର୍ମଚାରୀଙ୍କୁ ଏହି ପ୍ରଶିକ୍ଷଣ ଦିଆଯିବ। ଆସନ୍ତା ଡିସେମ୍ବର ମାସରୁ ସାଇବର ଫରେନ୍ସିକ୍ ଟ୍ରେନିଂ ଲ୍ୟାବ୍ ମଧ୍ୟ ଆରମ୍ଭ ହେବ। ଉନ୍ନତ ମାନର ଯନ୍ତ୍ରପାତି ସହିତ କ୍ରାଇମବ୍ରାଞ୍ଚ ପକ୍ଷରୁ ଏକ ଫେସବୁକ୍ ପେଜ୍ ମଧ୍ୟ ଖୋଲାଯିବ।
କ୍ରାଇମବ୍ରାଞ୍ଚ ମାଧ୍ୟମରେ ସମ୍ପୂର୍ଣ୍ଣ ସକ୍ରିୟ ଅଛି, କିଭଳି ଭାବରେ ଲୋକମାନଙ୍କର ଆଜି ଏଇ ଯେଉଁ ସାଇବର କ୍ରାଇମ୍ ଜନିତ କ୍ଷୟକ୍ଷତିକୁ ରୋକାଯାଇପାରିବ, ବିଭିନ୍ନ ପ୍ରକାର ଅଫେନ୍ସକୁ ପ୍ରିଭେଣ୍ଟ କରାଯାଇପାରିବ ଏବଂ ଯେତେବେଳେ ଅଫେନ୍ସ ରିପୋର୍ଟ ହେଉଛି, ଆପ୍ରୋପ୍ରିଏଟ୍ ଷ୍ଟ୍ରିଞ୍ଜେଣ୍ଟ କ୍ରିମିନାଲ ଆକ୍ସନ୍ ନିଆଯାଇପାରିବ। ସେହି ଅନୁଯାୟୀ ଆମର ଅଛି ବିଶେଷ କରି କ୍ୟାପାସିଟି ବିଲ୍ଡିଂକୁ ଧ୍ୟାନ ଦିଆହେଇଛି। କ୍ୟାପାସିଟି ବିଲ୍ଡିଂ ମାନେ to train more number of police officers. ଏହି ପର୍ଯ୍ୟାୟରେ ଦୁଇଟି ଫେଜ୍ରେ 250 ଜଣ ଇନ୍ସପେକ୍ଟର ର୍ୟାଙ୍କର ଅଧିକାରୀଙ୍କୁ ଆଜି ଦେଶର ବିଭିନ୍ନ ପ୍ରକାରର ଆଜି ଅଗ୍ରଣୀ ଟ୍ରେନରଙ୍କ ମାଧ୍ୟମରେ ତାଙ୍କୁ ଟ୍ରେନିଂ ଦିଆହେଇଛି ୟୁନିସେଫ୍ ମାଧ୍ୟମରେ। ତା ଛଡ଼ା ବିଭିନ୍ନ ରାଜ୍ୟରେ ଦେଖାଯାଇଛି, ସେମାନେ ପାଖାପାଖି ଗୋଟେ ସାଇବର ପୁଲ୍ ଗୋଟେ ରଖିଛନ୍ତି, cyber trained constables and sub inspector, ଯେଉଁମାନେ କି ଇନଭେଷ୍ଟିଗେସନରେ ଆସିଷ୍ଟ କରିପାରିବେ। They can't function as investigative officer, କାହିଁକିନା IT ଆକ୍ଟରେ କେବଳ ଆଇଆଇସି, ଇନ୍ସପେକ୍ଟର ର୍ୟାଙ୍କ ତଦୁର୍ଦ୍ଧ୍ୱ ଅଫିସର ମାନେ ଇନଭେଷ୍ଟିଗେଟ୍ କରିପାରିବେ।